କିଛି ହେବନି କେହି କାହିଁକି? ଏଇନା 9 ମାସ ଅଛି, ଏ 9 ମାସରେ ପ୍ରଚୁର ପଇସା କମେଇବ ନରେନ୍ଦ୍ର ମୋଦି ସରକାର। ତା MLA ମାନେ, ମନ୍ତ୍ରୀମାନେ, ସମସ୍ତେ ମାନେ କମେଇବାରେ ଆସିଛନ୍ତି। ବିଜେଡ଼ି ଜମା ଭାଙ୍ଗିବନି। ତାର କ'ଣ କ୍ଷତି ଅଛି? ତାର ସଂଗଠନ ଅଛି, ପଇସା ଅଛି, ଯେତେବେଳେ ଚାହିଁବ ହବ। ବରଂ ଏ 9 ମାସ କାହିଁକି ସେ ମୁଖ୍ୟମନ୍ତ୍ରୀ ନ ରହିବ, ରୋଜଗାର ନ କରିବ, ଖର୍ଚ୍ଚ କାହିଁ କରିବ? ଏ 9 ମାସରେ ପୁଳା ରମ୍ପାରମ୍ପି କରିବେ ସେମାନେ। ତେଣୁ କେହି ଭାଙ୍ଗିବା ମମୁଡ଼ିରେ ନାହାନ୍ତି। ଖାଲି ଗୋଟେ ଧୂଆଁ ମାଣ ଦେଖାଉଛନ୍ତି କଂଗ୍ରେସକୁ, ଅନ୍ୟ ଦଳକୁ, ଯେ ଆମେ ଭାଙ୍ଗିଦେବୁ, ତମେ ରେଡ଼ି ହୁଅ। ଖାଲି ମିଛରେ, କିଛି ନାହିଁ, କିଛି ନାହିଁ। ଏ ଦୁଇ ଦଳ ଯାକ ଖୋଳ କରିବାରେ ଲାଗିଛନ୍ତି ରାଜ୍ୟକୁ, ଭାରତବର୍ଷକୁ। ଦୁର୍ନୀତିର ଗନ୍ତାଘର ଯୋଡ଼ାଏ ସରକାର, ମୋଦି ସରକାର, ନବୀନ ସରକାର ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି। ସେ କେବେ ଭାଙ୍ଗିବେନି, ରେକଗ୍ନିସନ୍ କରିବେନି, ପ୍ରଶ୍ନ ଉଠୁନି। ଖାଲି ଗୋଟେ ଧୂଆଁ ମାଣ ଲୋକକୁ ଜଣାଉଛନ୍ତି, ଆମେ ରେକଗ୍ନିସନ୍ କରିଦେବୁ ଭାଙ୍ଗିଦେବା ପାଇଁ। ଆମେ ରେକଗ୍ନିସନ୍ କରିବାର କଥା, ତମେ କରିଦେବ କହୁଛ କାହିଁକି? କିଏ ତମେ ପଚାରୁଥିଲା ଭାଙ୍ଗିଦେବ ବୋଲି? ଆମେ ଜାଣିଛୁ ତମେ କେବେ ଭାଙ୍ଗିବନି। ମୋଦି କେବେ ଭାଙ୍ଗିବନି, ତା ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ କେବେ ଭାଙ୍ଗିବନି, ପ୍ରଶ୍ନ ଉଠୁନି।